ଗତକାଲି ସୋସିଆଲ ମିଡ଼ିଆରେ ଆପଣମାନେ ଗୋଟେ ଖବର ଦେଖିଥିବେ କି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବାବୁ, ସେ ଜଣେ ଦିବ୍ୟାଙ୍ଗ ଭାଇକୁ ବହୁତ ଦିନ ପରେ ତାଙ୍କୁ ଗୋଟେ ଭେଣ୍ଡିଂ ଜୋନ୍ଟେ ପ୍ରୋଭାଇଡ କରିଛନ୍ତି।
ଯୋଉଟା 24 ବର୍ଷ ସରକାର ଯୋଉଟା କରିପାରିନଥିଲେ, ଆଜି ଆଜ୍ଞା ପ୍ରତ୍ୟେକ ମିଡିଆ ଭାଇ ମାନେ ଦେଖ, ଆଜି ମତେ କୃଷ୍ଣଚନ୍ଦ୍ର ସାର୍ ମତେ ଆଜି କଣ ଉପହାର ଦେଇଛନ୍ତି।
ଆଉ କହିତେ ଗଲେ ଭାଇ, ଯିଏ ଭଲ କାମ କରୁଛି ତାଙ୍କର ପ୍ରଶଂସା କରିବା ନିହାତି ଆବଶ୍ୟକ। ପୂର୍ବ ସରକାର ଆଉ ବର୍ତ୍ତମାନ ସରକାର ଭିତରେ ଏତିକି ଫରକ କି ପୂର୍ବ ସରକାରରେ ସାଧାରଣ ଲୋକଟିଏ ନା ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରୁଥିଲେ ନା ନେତା ମନ୍ତ୍ରୀ ତାଙ୍କ ଦୁଃଖ ବୁଝୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରି ସମସ୍ତ ନେତା ମନ୍ତ୍ରୀ ତାଙ୍କର ଲୋକମାନଙ୍କ ସହିତ ମିଶୁଛନ୍ତି ଆଉ ଲୋକମାନଙ୍କର ସୁଖ ଦୁଃଖ ଡାଇରେକ୍ଟ ବୁଝୁଛନ୍ତି। ହଁ, ସମସ୍ତଙ୍କର ନ ହେଇଥାଇପାରେ, କିନ୍ତୁ ତାଙ୍କ ଅପେକ୍ଷା ନା ବହୁ ମାତ୍ରାରେ ଏମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଆଉ ଲୋକମାନଙ୍କର ମଧ୍ୟ ବେନିଫିଟ୍ ହେଉଛି। ଗତକାଲି ଭିଡ଼ିଓଟି ଆପଣ ଦେଖିଥିବେ କି ଦୀର୍ଘ 24 ବର୍ଷ ଶାସନରେ ଏଇ ଭାଇଟିକୁ କେହି ବି ଗୋଟେ ଭେଣ୍ଡିଂ ଜୋନ୍ଟେ ଦେଉନଥିଲେ। ଭିକ ମାଗୁଥିଲା ବସିକି ଭାଇଟି କାଲି କଂଗ୍ରେସ ଭବନ ସାମ୍ନାରେ, ଯାହା ମୁଁ ଭିଡ଼ିଓରେ ଦେଖିଲି। ଆଉ ଗତକାଲି ଯେତେବେଳେ ସେ କୃଷ୍ଣଚନ୍ଦ୍ର ପାତ୍ର ବାବୁଙ୍କର ବାସଭବନ ପାଖକୁ ଯାଇଥିଲେ, ତାଙ୍କୁ ଗତକାଲି ଗୋଟେ ଭେଣ୍ଡିଂ ଜୋନ୍ ପ୍ରୋଭାଇଡ କରାଯାଇଛି କି ସିଏ ନିଜେ ସ୍ୱାବଲମ୍ବୀ ହେଇକି ସିଏ ନିଜ ପରିବାର ଚଲେଇବେ। ତାଙ୍କର ଦିବ୍ୟାଙ୍ଗ ସ୍ତ୍ରୀଟିଏ ଅଛି ଆଉ ଦୁଇ ପିଲା ମଧ୍ୟ ଅଛନ୍ତି। ଆଉ ସେଥିପାଇଁ ତ ସରକାରଙ୍କ ତରଫରୁ କି କୃଷ୍ଣଚନ୍ଦ୍ର ପାତ୍ର ବାବୁ ଜଣେ ମିନିଷ୍ଟର ହେଇକି ସେ ତାଙ୍କୁ ସହଯୋଗ କରିଛନ୍ତି, ଆଉ ସେଥିପାଇଁ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସମସ୍ତ ଜନପ୍ରତିନିଧି, ସେ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଯଦି ଏମିତି ସାଧାରଣ ଲୋକଙ୍କର ଦୁଃଖ ବୁଝିବେ, ନିଶ୍ଚୟ ମୋ ଓଡ଼ିଶାର ଅନେକ ଦୁଃଖୀ ରକ୍ଷୀଙ୍କର ଦୁଃଖ ଦୂର ହେଇଯିବ। ଆଉ ସେ ଭାଇ ଜଣକ କହିବା କଥା କି 24 ବର୍ଷ ଧରିକି ତାଙ୍କ ଦୁଃଖ କେହି ବୁଝିନଥିଲେ, ଆଉ ଯାହା ହଉ ବର୍ତ୍ତମାନ ସରକାରର ତାଙ୍କ ଦୁଃଖ ବୁଝିଛନ୍ତି ଆଉ ତାଙ୍କ ପରିବାର ଚଳେଇବା ପାଇଁ ତାଙ୍କୁ ଗୋଟେ ରାସ୍ତା ମିଳିପାରିଛି। ଆଉ ଏଇଟା ତ ହେଉଛି ଫରକ ତାମିଲ ଶାସନ ଆଉ ଗୋଟେ ଓଡ଼ିଆ ପୁଅର ଶାସନ ଭିତରେ। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଉ ତାଙ୍କର ସମସ୍ତ ଟିମ୍କୁ, ଯେ ଆଜି ଓଡ଼ିଶାର ସାଧାରଣ ଲୋକଙ୍କ ସହିତ ମିଶିକି ସମସ୍ତଙ୍କର ସୁଖ ଦୁଃଖ ବୁଝୁଛନ୍ତି। ଏମିତି ଆଗକୁ ବଢ଼ି ଚାଲନ୍ତୁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଆପଣଙ୍କ ସହିତ ସବୁଦିନ ପାଇଁ ଥିବ। ରହିଲି, ଜୟ ଜଗନ୍ନାଥ।